କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନର ସଭାପତିଙ୍କ ହରିହର କ୍ଷେତ୍ର ପରିଦର୍ଶନ। କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନର ସଭାପତି ତଥା ବିଜୁ ଜନତା ଦଳ ଭବାନୀପାଟଣା ନଗର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ଦାସ ବାପି, ବ୍ୟାଡ଼ମିଣ୍ଟନ ସଂଘରୁ ଯୁଗ୍ମ ସମ୍ପାଦକ ଦୀପକ ସାଗର କୁମାର ଏବଂ ଆଦିବାସୀ ସଂଘ ତରଫରୁ ଯୁବ ଆଦିବାସୀ ନେତା ଧବଳେଶ୍ୱର ମାଝୀ ଭାଗବତ ସାଂସ୍କୃତିକ ଅନୁଷ୍ଠାନ ହରିହର କ୍ଷେତ୍ର, ବାଲିସିଙ୍ଗା, ନର୍ଲା, କଳାହାଣ୍ଡିକୁ ପରିଦର୍ଶନ କରି ବାବାଙ୍କ ଆଶୀର୍ବାଦ ନେବା ସହ ଆଶ୍ରମର ମହନ୍ତ ଗୁଣ ବାବା ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଆଶ୍ରମ ପାଇଁ ନର୍ଲା ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଅବଦାନ ରହିଥିବାରୁ ଶ୍ରୀଯୁକ୍ତ ଦାସ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ଅନୁଷ୍ଠାନର ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ଏହି ଅନୁଷ୍ଠାନ ବା ଆଶ୍ରମ ଦ୍ୱାରା କେମିତି ଅଧିକରୁ ଅଧିକ ସ୍ଥାନୀୟ ଲୋକ ଉପକୃତ ହୋଇପାରିବେ, ସେ ଦିଗରେ ଆଲୋଚନା କରିଥିଲେ ଏବଂ ଆଶ୍ରମର ନିଜସ୍ୱ ଟ୍ରାନ୍ସଫର୍ମର କେମିତି ଯଥାଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ବିଦ୍ୟୁତ ବିଭାଗର ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ ମାଟିଙ୍କ ସହ ଫୋନ୍ ମାଧ୍ୟମରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଅନୁଷ୍ଠାନ ଦ୍ୱାରା ଆସନ୍ତା 18/3ରୁ 28/3 10 ଦିନ ବ୍ୟାପୀ 16 ପ୍ରହର ନାମଯଜ୍ଞ ହେବାକୁ ଯାଉଅଛି। ମହନ୍ତଙ୍କ କହିବା ଅନୁଯାୟୀ, ଏଠାରେ ନାମଯଜ୍ଞ ସମୟରେ ଦିନକୁ 8 କୁଇଣ୍ଟାଲ ଚାଉଳ ରୋଷେଇ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ପେଞ୍ଚ ନଦୀ କୂଳରେ ଥିବା ଏହି ଆଶ୍ରମଟି ଗୋଟିଏ ସୁନ୍ଦର ବାତାବରଣରେ ଉପସ୍ଥିତି ଥିବାରୁ ଏହା ଦର୍ଶକ ବା ଭକ୍ତମାନଙ୍କ ପାଇଁ ଖୁବ୍ ଆକର୍ଷିତ ଲାଗୁଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆରମ୍ଭ ହୁଏ, 7 ଦିନ ଯଜ୍ଞ ହୁଏ ପ୍ରତିବର୍ଷ, ଦୀକ୍ଷା ଦ୍ୱାରା ଯଜ୍ଞ କରାଯାଏ ଚନ୍ଦା।
ସାର୍, ଏଟା କ'ଣ ଆପଣ ଭାବିକରି ଏଠି ଗୋଟେ ସ୍ଥାପନା କଲେ? ଏତେ ବଡ଼ ଗୋଟେ ପୂଜ୍ୟ କ୍ଷେତ୍ରଟି କ'ଣ ଭାବି ଆପଣ ସ୍ଥାପନ କଲେ?
ଲୋକମାନେ ଭଲ ମାର୍ଗରେ, ସତ୍ ମାର୍ଗରେ ଆସିବେ, ଏଇଭଳିଆ ଚିନ୍ତାଧାରା।
ତ ଦେଖନ୍ତୁ, ଏ ପୀଠରେ ସତ୍ ମାର୍ଗ, ସତ୍ ଚିନ୍ତା ପାଇଁ ଏଇଟା ସ୍ଥାପନ କରାଯାଇଛି। ଆସନ୍ତୁ, ଆଉ ଜଣେ ସାର୍ଙ୍କୁ ବୁଝିବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ପ୍ରଦୀପ କୁମାର ଦାସ।
ସାର୍, ଆଜି ଏଠିକୁ ଯୋଉ ବୁଲିବାକୁ ଆସି କ'ଣ କେମିତି ଅନୁଭବ କରିଛନ୍ତି?
ନାଇଁ, ବହୁତ ଖୁସି ଲାଗିଲା। ଗୋଟେ ବାଲସିଙ୍ଗାରେ, ଯୋଉଟା ନର୍ଲା ବ୍ଲକ ଅନ୍ତର୍ଗତ ବାଲସିଙ୍ଗା ପେଞ୍ଚ ନଦୀ କୂଳରେ ଗୋଟେ ହରିହର ପୀଠ ସ୍ଥାପନା କରାଯାଇଛି। ଆଉ ୟାକୁ ଆମର ସ୍ଥାପନ କରିଛନ୍ତି, ସ୍ଥାପନା ଆମ ମୁଁ ଦେଖିଲି, ଯେଉଁ ଫଳକ ଦେଖିଲି, ଆମର ନର୍ଲାର ଅଧ୍ୟକ୍ଷ ମହୋଦୟା ମନୋରମା ମହାନ୍ତି ଏବଂ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଅବଦାନ ରହିଛି। ଆଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି ଆମର ସାଧୁ ବାବାଙ୍କର, ତାଙ୍କର ଯେଉଁ ରହୁଛନ୍ତି ତାଙ୍କର ପୁରା ଟିମ୍, ଏ ଅଞ୍ଚଳରେ କେମିତି ଲୋକ ସତ୍ ମାର୍ଗରେ ଚଳିବେ ଆଉ ସଂସ୍କାର କେନ୍ତା ହେଇପାରିବ, ଏଇ ଏରିଆରେ ଲୋକ କେମିତି ସତ୍ ବାଟରେ ଯିବେ, ସେମାନଙ୍କୁ ସେମାନେ ମାର୍ଗଦର୍ଶକ ଦେଉଛନ୍ତି।
ଏ ହରିହର ପୀଠ ପାଇଁ କ'ଣ ଆଗକୁ ଅନୁଦାନ ପାଇଁ କ'ଣ ଆଗକୁ ଆପଣ କହିବେ କି?
ନିଶ୍ଚିତ ଭାବରେ ୟାକୁ ଲୋକାଭିମୁଖୀ କରିବାର ଆମେ ପ୍ରଚେଷ୍ଟା କରିବା। ସେଇଟା ଆମର ଆଭିମୁଖ୍ୟ। ଯେଉଁଟା ଆଜି ଆସିଛୁ, ଏଇଠି ଆମେ ବସିଲୁ, ସେଇ ଆଭିମୁଖ୍ୟ ନେଇକି ଏକା ଆମେ ଆସିଛୁ। ଆଗାମୀ ଦିନରେ କେମିତି ଏଇଟା ଲୋକଲୋଚନକୁ ଆସିବ ଆଉ ଲୋକ ବହୁତ ମାତ୍ରାରେ ଏଠାକୁ ଆସିବେ, ବିଭିନ୍ନ ନେତୃତ୍ୱ ମଣ୍ଡଳୀ ଆସନ୍ତୁ, ଏଇ ଜାଗାକୁ ପରିଦର୍ଶନ କରନ୍ତୁ। ଆଉ ଆମେ ବି ଚେଷ୍ଟା କରିବୁ, ବିଭିନ୍ନ ଆମେ ଅନୁରୋଧ କରିବୁ, ବିଭିନ୍ନ ଫୋରମ୍ ମାଧ୍ୟମରେ ୟାକୁ ଅନୁଦାନ ଦିଅନ୍ତୁ ଆଉ ଏଇ ଅଞ୍ଚଳର ଲୋକ ଉପକୃତ ହୁଅନ୍ତୁ।
ଦେଖନ୍ତୁ କ୍ୟାମେରା ପର୍ସନ, ଏ ହରିହର ପୀଠକୁ ଅନେକ ଅନୁଦାନ ଦିଆଗଲେ ଆଉ ଆଗକୁ ଯିବ। ଏଠିରେ ଅନେକ ଭକ୍ତ ସମାଗମ ହେବେ। ଦେଖନ୍ତୁ, ଇଆଡ଼େ କେତେ ସୁନ୍ଦର ପରିବେଶ, ନଦୀ, ପେଞ୍ଚ ନଦୀ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କ୍ୟାମେରା ପର୍ସନ, କେତେ ସୁନ୍ଦର ବଣ ଗଛ ଲତା ପାହାଡ଼ରେ ଭରପୁର ଏ ହରିହର ପୀଠ। ଆଗକୁ ଅନେକ ବାଟ ଯାଉ, ଅନେକ ଅନେକ ଶରଣାର୍ଥୀ ଆସନ୍ତୁ, ଅନେକ ଭକ୍ତ ଆସନ୍ତୁ।
ବେଲକଣ୍ଡିରେ ମିଶୁଛି।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଗାର ଲାଇଭ୍।